ରାଉରକେଲାରୁ ମୁମ୍ବାଇ ଚାଲାଣ ବେଳେ ନଅ ନାବାଳିକାଙ୍କ ସହିତ ଦୁଇ ନାବାଳକ ଉଦ୍ଧାର। ହାଉଡ଼ା ମୁମ୍ବାଇ ଗୀତାଞ୍ଜଳି ଏକ୍ସପ୍ରେସରୁ ଉଦ୍ଧାର କରି ସର୍ଟ ଷ୍ଟେ ହୋମକୁ ପଠାଇଲା ଚାଇଲ୍ଡ ଲାଇନ୍। ଏପଟେ ଦୁଇ ଦଲାଲ ଅଟକ। ଅଟକ ଦଲାଲଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି ରାଉରକେଲା ପୋଲିସ। ପାଟକୁରା ନିର୍ବାଚନ ପାଇଁ 40 ଜଣିଆ ଷ୍ଟାର କ୍ୟାମ୍ପେନର ଲିଷ୍ଟ ଜାରି କଲା ଉଭୟ ବିଜେଡି ଓ ବିଜେପି। ବିଜେପିର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଲିକାରେ ଅଛନ୍ତି ବୈଜୟନ୍ତ। ନବୀନ ପୁଣି ବିଜେଡିର ଷ୍ଟାର ପ୍ରଚାରକ। ଆଜି ରାଜ୍ୟ ମନ୍ତ୍ରିପରିଷଦର ବୈଠକ। ବଜେଟକୁ ନେଇ କିଛି ସଂଶୋଧନ ଉପରେ ହୋଇପାରେ ଆଲୋଚନା। ସେପଟେ କାଲିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଅଧିବେଶନ ପୂର୍ବରୁ ହଠାତ୍ ବୈଠକକୁ ନେଇ ଚର୍ଚ୍ଚା। ଆଜି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା 7ଟା ସୁଦ୍ଧା ଦର୍ଶନ ସାରିବାକୁ ପ୍ରଶାସନର ନିର୍ଦ୍ଦେଶ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଫେରିବେ ମହାବାହୁ। ଆସାମରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ପାଣିରେ ବୁଡ଼ି ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷାଧିକ ଲୋକ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଥିବା ଜଣାପଡ଼ିଛି। ଏପଟେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ବନ୍ୟାରେ ଆଜି ସୁଦ୍ଧା 550 ଗ୍ରାମ ପ୍ରଭାବିତ। ପାଖାପାଖି 3 ଲକ୍ଷ ଲୋକଙ୍କ ଧନଜୀବନ ଅସ୍ତବ୍ୟସ୍ତ। ବନ୍ଧୁକ ଧରି ବିଧାୟକଙ୍କ ଦବଙ୍ଗଗିରି ମାମଲା। ବିଧାୟକ ପ୍ରଣବ ଚମ୍ପିୟନ କହିଲେ, ଏହା ବିରୋଧୀଙ୍କ ସାଜିଶ। ସେପଟେ ଏଭଳି ଆଚରଣ ପାଇଁ ବିଜେପି ପକ୍ଷରୁ ଚାଲିଛି ଅନୁଶାସନ ଉପରେ ତର୍ଜମା। ଚମ୍ପିଆନ ହୋଇପାରନ୍ତି ବିଜେପିରୁ ବାହାର। ଗୋଆ କଂଗ୍ରେସକୁ ଜୋରଦାର ଝଟକା। 15 ବିଧାୟକଙ୍କ ମଧ୍ୟରୁ ବୁଧବାର 10 ବିଧାୟକ ଦଳରୁ ଦେଇଛନ୍ତି ଇସ୍ତଫା। ଏପଟେ ଇସ୍ତଫା ଦେବାର କେଇ ଘଣ୍ଟା ପରେ ବିଜେପିରେ ସାମିଲ ହେଲେ ସମସ୍ତ 10 ବିଧାୟକ। ବିଜେପିରେ ସାମିଲ ହେବା ପରେ ସମସ୍ତ 10 ବିଧାୟକ ଦିଲ୍ଲୀରେ ପହଞ୍ଚିଲେ। ଆଜି ଜେପି ନଡ୍ଡାଙ୍କୁ କରିବେ ସାକ୍ଷାତ। କର୍ଣ୍ଣାଟକରେ ସରକାର ବଞ୍ଚାଇବାକୁ ପ୍ରୟାସ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଆଜି ଡାକିଛନ୍ତି କ୍ୟାବିନେଟ୍ ବୈଠକ। ଅସନ୍ତୁଷ୍ଟ ବିଧାୟକଙ୍କ ମାମଲାରେ ସୁପ୍ରିମକୋର୍ଟରେ ଆଜି ହେବ ଶୁଣାଣି। ବାଚସ୍ପତି ତାଙ୍କର ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରୁନଥିବା ନେଇ ଅଭିଯୋଗ। ବାଚସ୍ପତି ରମେଶ କୁମାରଙ୍କ ସଫେଇ, କହିଲେ ରାତାରାତି ହୋଇପାରିବନି ଇସ୍ତଫା ପତ୍ର ମଞ୍ଜୁର, ସାମ୍ବିଧାନିକ ପ୍ରକ୍ରିୟା ଭିତରେ ହେବ ନିଷ୍ପତ୍ତି। ଏପଟେ ପୁଣି ଦୁଇ ଜଣ କଂଗ୍ରେସ ବିଧାୟକ ଦଳରୁ ଇସ୍ତଫା ଦେଇଛନ୍ତି। ସେମାନେ ତାଙ୍କର ଇସ୍ତଫା ପତ୍ର ବାଚସ୍ପତିଙ୍କୁ ଭେଟି ପ୍ରଦାନ କରିଛନ୍ତି। ଅନ୍ୟପଟେ ବାଚସ୍ପତି ରମେଶ କୁମାରଙ୍କୁ ଭେଟିଲେ ବିଜେପି ନେତା। ୟେଦୁରପ୍ପାଙ୍କ ନେତୃତ୍ୱରେ ବାଚସ୍ପତିଙ୍କୁ ଭେଟି ଅସନ୍ତୁଷ୍ଟ ବିଧାୟକଙ୍କ ଇସ୍ତଫା ପତ୍ର ଶୀଘ୍ର ଗ୍ରହଣ କରିବାକୁ କଲେ ଅନୁରୋଧ। ଏପଟେ କର୍ଣ୍ଣାଟକ ବିଧାନସଭାରେ 11 ତାରିଖରୁ 14 ତାରିଖ ଯାଏ ଲାଗିଲା 144 ଧାରା। ବିଧାନସଭାର 2 କିଲୋମିଟର ପରିସର ଯାଏ ଜାରି ରହିବ ପ୍ରଭାବ। ବିଦେଶ ଗସ୍ତରୁ ଫେରିଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ସ୍ୱାମୀ ରବର୍ଟ ଭଦ୍ରାଙ୍କ ଚିକିତ୍ସା ପାଇଁ ସେ କିଛିଦିନ ହେବ ଭାରତ ଛାଡ଼ି ବାହାରକୁ ଯାଇଥିଲେ। ପ୍ରିୟଙ୍କା ଗାନ୍ଧୀ ନଥିବାରୁ ଡେରି ହେଉଥିଲା କଂଗ୍ରେସ ମହିଳା ସମିତିର ବୈଠକ। 15 ଜୁଲାଇ ପୂର୍ବରୁ ମିଟିଂ ହେବ ବୋଲି କହିଲେ ପ୍ରିୟଙ୍କା। ଉତ୍ତରପ୍ରଦେଶରେ ସିବିଆଇର ଆକ୍ସନ ମୁଡ୍। ସବୁ ଦୁର୍ନୀତିଖୋର ଅଫିସରଙ୍କ ଘରେ ଛାପା ମାରିଲା ସିବିଆଇ। ବୁଲନ୍ଦ ସହରରେ ଡିଏମ୍ଙ୍କ ଘରୁ ମିଳିଲା ଲକ୍ଷ ଲକ୍ଷ ନଗଦ ଟଙ୍କା। ସେମିଫାଇନାଲରେ ତୁଟିଗଲା ଭାରତ ବିଶ୍ୱକପ୍ ଫାଇନାଲ ଖେଳିବାର ସ୍ୱପ୍ନ। ନ୍ୟୁଜିଲାଣ୍ଡ ଠାରୁ ଲଜ୍ଜାଜନକ ଭାବେ 18 ରନ୍ରେ ହାରିଲା ଭାରତ। ଟିମ୍ ଇଣ୍ଡିଆକୁ ମିଳିଥିଲା 240 ରନ୍ର ଲକ୍ଷ୍ୟ। 49.3 ଓଭରରେ ସମସ୍ତ ୱିକେଟ୍ ହରାଇ ଭାରତ 221 ରନ୍ କରିବାକୁ ହୋଇଥିଲା ସମର୍ଥ। ସେପଟେ ଆଜି ଇଂଲଣ୍ଡକୁ ଭେଟିବ ଅଷ୍ଟ୍ରେଲିଆ।